ରିଲିଫ ପାଣ୍ଠିକୁ 10 ଲକ୍ଷ ଟଙ୍କା ଦେଲେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। କରୋନା ମୁକାବିଲା ପାଇଁ ଆଗେଇ ଆସିଲେ ରାଜ୍ୟ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି। ସମ୍ପ୍ରତି କରୋନା ମହାମାରୀର ମୁକାବିଲା ପାଇଁ ସମସ୍ତେ ତତ୍ପର। ବିଶ୍ୱରେ ବ୍ୟାପି ଚାଲିଥିବା କରୋନା ଭାଇରସ ମୁକାବିଲା କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସର ଦରମା ରିଲିଫ ପାଣ୍ଠିକୁ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଏଥିସହିତ ଦଳର ସମସ୍ତ ସଦସ୍ୟମାନଙ୍କୁ ତାଙ୍କ ଦରମା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ ଗ୍ରହଣ କରିଥିବା ପଦକ୍ଷେପକୁ ସ୍ୱାଗତ ଜଣାଇ ଓଡ଼ିଶା ରାଜ୍ୟ କୃଷି ନିଗମ ପକ୍ଷରୁ ଅଧ୍ୟକ୍ଷ ଦେବାଶିଷ ମହାନ୍ତି 10 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହିତ।
ଦେବାଶିଷ ମହାନ୍ତି, ଓଡ଼ିଶା କୃଷି ଶିଳ୍ପ ନିଗମର ଅଧ୍ୟକ୍ଷ। ଆଜି କୋଭିଡ଼-19ର ମୁକାବିଲା କରିବା ପାଇଁ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଓଡ଼ିଶା କୃଷି ଶିଳ୍ପ ନିଗମ ତରଫରୁ 10 ଲକ୍ଷ ଟଙ୍କାର ଚେକ୍ ଗୋଟେ ପ୍ରଦାନ କରାଗଲା ଏବଂ ତତ୍ସହିତ ମୁଁ 50,000 ଟଙ୍କା ମୋ ଦରମାରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ କୋଭିଡ଼ ମୁକାବିଲା 19 ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ପ୍ରଦାନ କଲି। ସଚେତନକୁ ଏତିକି ଆମର ହେଉଛି ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ମୋ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଘରେ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା ଏବଂ ଆମେ ଘରେ ରହିଲେ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିପାରିବା। ସେଇଟା ରହିବ ଆଜିକା ଦିନରେ ଆମର ସମସ୍ତଙ୍କ ବାର୍ତ୍ତା। ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନାକୁ ମୁକାବିଲା କରନ୍ତୁ ଏବଂ କରୋନାକୁ ଜିତନ୍ତୁ। ଏହା ହେଉଛି ଆଜିକା ଦିନରେ ଆମର ସମସ୍ତଙ୍କ ବାର୍ତ୍ତା।
ଭାଇ, ଯେହେତୁ ଆପଣ ଗୋଟେ ଯୁବ ନେତା ହିସାବରେ ମାନେ ଆଗରୁ ପରିଚିତ ଅଛନ୍ତି, ତେବେ ଏବେ ଯେଉଁମାନେ ଅସୁବିଧାର କାରଣ କରିଛନ୍ତି, ଯେଉଁମାନଙ୍କ ପାଖରେ ଠିକ୍ ସମୟରେ ଠିକ୍ ଜିନିଷ ମିଳିପାରୁନାହିଁ, ତାଙ୍କ ପାଇଁ ଜିଲ୍ଲାବାସୀଙ୍କ ପାଇଁ କ'ଣ?
ଆମେ ପ୍ରତ୍ୟେକ ଦିନ ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ଯେଉଁମାନେ ପୋଲିସ ହୁଅନ୍ତୁ କିମ୍ବା ଡକ୍ଟର ଅଛନ୍ତି, ତାଙ୍କ ପାଇଁ ଆମର ଯୁବ ସ୍ୱେଚ୍ଛାସେବୀମାନେ ସବୁଦିନ ତାଙ୍କର ଜଳପାନ ବ୍ୟବସ୍ଥା କରୁଛନ୍ତି ଏବଂ ଆମେ ଆସନ୍ତାକାଲିଠୁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରୁଛୁ। ଜିଲ୍ଲା ପ୍ରଶାସନ ତ ତାର କରୁଛି ରନ୍ଧା ଖାଦ୍ୟର ବ୍ୟବସ୍ଥା, ତା ବାଦ ମଧ୍ୟ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛୁ ଏବଂ ଯେଉଁଠାରେ ଅସହାୟମାନେ ଯେଉଁଠାରେ ଖାଇବା ପାଇଁ ନ ପାଇବେ, ଆମେ ତାଙ୍କ ପାଖରେ ଖାଇବା ନିଶ୍ଚିତ ଭାବରେ ପହଞ୍ଚାଇବୁ।
ଆପଣଙ୍କ ଟିମ୍ ଗୋଟେ ଗଠିତ ହେବ, କେତେ ଜଣିଆ ଟିମ୍ ଗଠିତ?
ଆମେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂର କଥା ହେଇଛି, ତେଣୁ ବଡ଼ ଟିମ୍ କରିନୁ, ଛୋଟ ଛୋଟ ଟିମ୍ କରି ବିଭିନ୍ନ ଜାଗାକୁ ଲୋକଙ୍କୁ ପଠେଇକି ଆମେ ସେ କାର୍ଯ୍ୟକ୍ରମ କରିବୁ।
ଗଞ୍ଜାମ ସମାଚାର।